ଟ୍ରେନ୍ ଅଛି ଆଉ ଯାଇ ପହଞ୍ଚିବାକୁ ପଡ଼ିବ ଟ୍ରେନ୍ ପାଖରେ। ଆମେ କେତେବେଳେ?
ଟିକେଟ୍ ଅଛି, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଚୁଡ଼ା ଭାଜୁଛି। କ'ଣ ପାଇଁ ଚୁଡ଼ା ଭାଜୁଛି, ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ପୁଅ କାଲିଠାରୁ ଟ୍ରେନ୍ ଟିକେଟ୍ ଅଲରେଡ଼ି କରିସାରିଲେଣି ଆଉ ଲଜ୍ ବୁକିଂ ବି ହେଇପାରୁନି। କାଲି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି। ଚୁଡ଼ା ଭଜା ସରିଲା, ଫେସି ଭାଜି। ଚୁଡ଼ା, ଫେସି ଆଉ ମୁଗ କ'ଣ ପାଇଁ ଭାଜୁଛି, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ଆଗକୁ କ'ଣ ହେଉଛି ଦେଖିବେ। ମୁଗ ଭାଜୁଛି। ଭଜା ଚୁଡ଼ାକୁ ଚଲେଇଦେବା। ଗୁଣ୍ଡ ବାଲିଥିବ, ପୋଡ଼ି ଯାଇଥିବ। ଆଉ ତାକୁ ଚଲେଇ ଦେଲେ ପରିଷ୍କାର ହେଇଯିବ। ନ ଚଲେଇଲେ ପିତା ଲାଗିବ, ଖାଇଲା ବେଳକୁ ଭଲ ଲାଗିବନି। ଝୁଡ଼ି ଫେସି, ତା ଦେହରେ ଗୋଡ଼ି ଯଦି ବାଲି ଗୋଡ଼ି ଥିବ। ଚୁଡ଼ା ଆଉ ଫେସି, ମୁଗ ସବୁ ମିଶାଇ ନେଇଛି। ଗୋଳେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମିଶିରି ପକାଇଦେବା। ସବୁ ଚୁନା କରିସାରିଲାଣି, ଆଉ ଟିକେ ଚଲେଇ ଦେବା। ଖଦ ଖଦଡ଼ିଆ ଥିଲା, ଟିକେ ଚଲେଇ ଦେଲେ ପାଲିସ ହେଇଯାଉଛି। ଦେଖ, ହେଇଗଲା ପ୍ରସ୍ତୁତ ଛତୁଆ। ଚାଲନ୍ତୁ, ଆକୁ ଡବାରେ ପୁରେଇ ଦେବା। ଛତୁଆ ନେଇକି ଯିବା। ଏତିକ ଖଦିଡ଼ା ବାହାରିଲା, ଚୁନା କରିଦେବା। ଚୁଡ଼ା ଭାଜିବା ପାଇଁ ତେଲ ପକାଇବି। ତେଲ ଟିକେ ଅଧିକା ପକାଇବି। ଶୁଖିଲା ଲଙ୍କା, ଜିରା। ଆପଣ ପିଆଜ ଯଦି ଦେଇପାରିବେ। ଜିରା ଟିକେ ଫୁଟିଗଲେ ଭୃଷଙ୍ଗ ପତ୍ର ପକାଇବେ। ଯେମିତି ଭାଜିଲା ଭଳିଆ ହେବ, ମଡ଼ମଡ଼ ହେବ ଯେମିତି ଭାଜିବେ। ଭୃଷଙ୍ଗ ପତ୍ର ଦେଖନ୍ତୁ, ଭାଜି ହେଇଗଲାଣି। ଚୁଡ଼ା ପକାଇଦେବା, ଉପର ତଳ କରିଦେବା। ପକାଇବାକୁ ମନ ନଥିଲା, ଉପରେ ଟିକେ ଛିଞ୍ଚିଦେଲି। ତଳ କରିଦେବେ, ହେଇଗଲା ଆମର ଚୁଡ଼ା ଭଜା। ଆଉ ମିକ୍ସଚର୍ ପକେଇକି ଖାଇବେ, ନହେଲେ ସେଉ ପକେଇକି ଖାଇବେ। ସେଉ, ପିଆଜ ପକେଇକିରି। ମୁଁ ବାଦାମ ଫାଦାମ ଦେଇନି, ଆପଣ ବାଦାମ ପକେଇ ପାରନ୍ତି। ଚିନା ବାଦାମ ଆପଣ ଯଦି ଚାହିଁବେ ପକେଇବେ, ବହୁତ ଟେଷ୍ଟ ଲାଗିବ। ମୋ ପୁଅ ଝିଅ ଭଲ ପାଆନ୍ତି ଖାଇବାକୁ। ଡବାରେ ପୁରେଇକି ରଖିଦେବେ। ସରିଗଲା ଚୁଡ଼ା ଭଜା। ଚୁଡ଼ା ଭଜା ଆଉ ଛତୁଆ।
କେତେଟା ଦିଦି ହେଇଛି? 7:30 ହେଇଛି ନା? 7:30ରୁ ଆମେ ଖାଇଲୁଣି, କାରଣ ଗୋଟେ ଜାଗାକୁ ଯିବୁ 12ଟା ବେଳକୁ। ଆମକୁ ରାତି 12ଟାରେ ବାହାରିବାର ଅଛି। ସେଇଥିପାଇଁ ଆମେ ଜଲ୍ଦି ଖାଇକି ସବୁ କାମ ସାରିକି ବାହାରିବୁ। ଆଉ ଏଇଠି ଆମ ଟୁଙ୍ଗୁରୁ ଏବେ ଖାଉଛି। ଟୁଙ୍ଗୁରୁ, କିଏ ଲୋ? ସେ କ'ଣ ଖାଉଛୁ? ଶିମ ଆଳୁ ଭଜା ଆଉ ରୁଟି ହେଇଛି। ଆମ ଟୁଙ୍ଗୁରୁ ଦିଦି ଖାଉଛି। ଏଇ କ'ଣ ଘର କ'ଣ କରିକି ପକେଇ ସେ ଟୋକା। ଏଇଠି ମୁଁ ଖାଉଛି। ଆଉ ମୋତେ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ସେ ଖାଉଛି ଗରମ ଗରମ। ବାପା ବୋଉ, ସେ ବାପା ଆସିଲେ, ଭାଇ ଆସିଲେ, ବୋଉ ତାର ତାଙ୍କ ସହିତ ମିଶିକି ଖାଇବ। ଆଉ ଆମେ ଏବେ ଖାଇଦେଉଛୁ। ଆମେ ହେଉଛି ସ୍ୱାର୍ଥପର ନା ଦିଦି? ଦିଦି।
କେତେ ଶୀତ ହେଉଛି, ପଖାଳ ଖାଉନ୍ତି। ପଖାଳ, ଶିମ ଭଜା ଖାଇବାଟା ଆମର ଆଜି ବେଳାବେଳି, କାହିଁକି ଆମେ ଗୋଟେ ଜାଗାକୁ ଯିବୁ ତ, ରାତି 12ଟା ସୁଦ୍ଧା ବାହାରିବାକୁ ପଡ଼ିବ। ଆଉ ଟ୍ରେନ୍ ଟିକେଟ୍ ଆମର ଅଛି 1ଟାରେ। ତାପରେ ଆମର ଜଲ୍ଦି ଆଜି ଖାଇକି ଟିକେ ଶୋଇ ରେଷ୍ଟ ନେବେ, ତାପରେ ବାହାରିବେ, ରାତି 12ଟା ଭିତରେ ବାହାରିବେ। ଆଉ ଏଇଠି ପଖାଳ, କେତେ ଶୀତ ହେଉଛି, ପଖାଳ ଖାଉଛୁ ନା? ଖରାବେଳେ ଖାଇନଥିଲେ ଆଉ ରୁଟି ଭଜା ହେଇଛି, ଖାଉନାହାନ୍ତି। ଆଉ ପଖାଳ କହିଲେ, ମୁଁ ଖରାବେଳେ ଖାଇନି, ଆଉ ପଖାଳ ଦୁଇଟା ଦେ ଖାଇବି। ପୁଅ କେତେବେଳେ ଆସିବ? ପୁଅ କେତେବେଳେ ଆସିବ?
ଆସିବ। ଏ ପିଲା ସାଙ୍ଗେ କଥା ହଉ ତ ଖାଲି କ'ଣ ସବୁ କରିବ ନା।
ହଁ, ଯୋଗାଡ଼ ଯନ୍ତ୍ର କରିକିରି ଆସିବ ନା ଆଉ, ନା କି?
ପିଲାଙ୍କୁ ଯିବୁ ତ ଆମେ 2-3 ଦିନ ପାଇଁ ତୀର୍ଥ ଭ୍ରମଣ କରିବାକୁ ଯିବୁ। ଆମେ ଯିବୁ ଗୋଟେ ଜାଗାକୁ। ମୋ ପୁଅ ସିନା ଦାୟିତ୍ୱ ଦେଇକିରି ପୁଣି ଲୋକଙ୍କୁ ଆସିବ ନା ଆଉ, ନା କି? 2-3 ଦିନ ପାଇଁ ରହିବୁ, ସେଇ ହିସାବରେ ଆସିବ। ଆଉ ଡେରି ହେଉଛି ଆଜି ଆସିବାର। ଇଏ ଜଲ୍ଦି ପଳେଇ ଆସିଲେ, ଖାଇଦେଇ ଟିକେ ରେଷ୍ଟ ନେ। ହଁ, ଆମେ ସମସ୍ତେ ବାହାରିଲୁ, ଶୋଇ ପଡ଼ିଥିଲେ ସମସ୍ତେ, ଡେରି ହେଇଗଲା, 1:30ରେ ଆସିଗଲା। ଆଉ ଟ୍ରେନ୍ ଆସିବ 2:30ରେ। ଆମେ ସମସ୍ତେ ଏଇଠି ବାହାରି ସାରିଲୁ।
2ଟା ବାଜିବାକୁ ଆଉ 10 ମିନିଟ୍ ଅଛି।
2ଟା ବାଜେ 10 ମିନିଟ୍ ଅଛି। ଏଠି ବାହାରି ମୋ ପୁଅ ଝିଅ ଏଠି ବାହାରି ସାରିଲାଣି, ସାନ ଝିଅ, ଆମ ସୁନ୍ଦରୀ, ଆଉ ସମସ୍ତେ ବାହାରି ସାରିଲୁ। ବଡ଼ ବାବୁ।
ବ୍ୟାଗ, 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 ଏ ସୁନ୍ଦର ବ୍ୟାଗ।
ମୋ ପୁଅ ନେଇକି ସବୁ ଯାଉଛି। ସିଏ ଯିବେ ସ୍କୁଟିରେ, ଆମେ ଯିବୁ କାରରେ। ଆଉ ଟ୍ରେନ୍ ପାଖରେ ଯାଇ ପହଞ୍ଚିବେ, ଆମେ ଯାଇ ପହଞ୍ଚିବୁ ଯାଇକି।
କ'ଣ କରିବି ଲୋ? କ'ଣ?
ଆଉ ଚାବି ନାହିଁ କି? ନାଡ଼ ନାହିଁ।
ହଁ। ନାଇଁ, ସେଇ ଘରେ ଅଛି। ଆରେ ଏଇଟା ବା ହେଇ କେଣା, ହେଇଟା ବା ଚପଲ ତାର।
ବନ୍ଦ କରିଦେଲ।
ଏବେ ବାପା ମୁନା ଯାଉଛନ୍ତି ବାହାରିକି।
ଆଉ କ'ଣ ବ୍ୟାଗ ରହିଲା କି?
ମୁଁ ଆଉ ଦିଦିର ବ୍ୟାଗଟା ରହିଲା, ଏଇଟା ବଡ଼ଟା ନେଇଯାଉନୁ। ଏ ଦିଦି, ଏଇ ତୋ ବ୍ୟାଗଟା ଦଉନୁ କାଇଁ?
ବାପାର ପୁନା ସ୍କୁଟିରେ ପଳେଇବେ। ଏଇ ଆକୁ ନେଇ, ଆକୁ ନେଇ ଯା ବାବୁ ନା। ଥାଉ ଥାଉ, ସେ ହଉ, ଚାଲ ଚାଲ। ଏ ରୋନି ରୋନି ରେ ନେଇକି ଯା, ଆମେ ସେ ଯିବୁ।
କୁଆଡ଼େ ଗଲା?
ଏ ମୁନା, ଆସ ଟୁଙ୍ଗୁରୁ। ଏଇ ସେ କାରରେ ନେଇଯିବା। ଏଇ ବାପାର ମୁନାର ଆଗରେ ଗଲେ, ଆମେ ପରେ ଯିବୁ ଏବେ ଆଉ ବାହାରିକି। ଆଉ ଏଇ ଏତିକି ସବୁ ଆମେ ଯିବୁ। ଟୁଙ୍ଗୁରୁ, ମୁଁ ଦେଖା ଏଇଟା।
ଦୁଇ ଜଣ ଯିବୁ।
ହଁ। ଇଏ ତାଙ୍କର ମା, ମା, ମା। ଆଉ ସେଠି କିଏ ରେ? ଡ୍ରାଇଭର, ଆରେ ଡ୍ରାଇଭର। ଟୁଙ୍ଗୁରୁର ବଢିଆ ହେବେ। ସିଏ ତାକୁ ଶୁଆଇ ଶୁଆଇକା ପିନ୍ଧେଇ ଦଉଛନ୍ତି, ସଜ କରିଦେଉଛନ୍ତି, ସେ ଉଠିକି ଖାଲି ବାହାରିକି ଯାଉଛି। ଝାଡ଼ା ପୋଛିବାକୁ ବି ଲୋକ ଅଛନ୍ତି।
ତାକୁ ହିଁ କୁହନ୍ତି ରଜା ଜିନ୍ଦିଗି।
ଇଏ ହଉଛି ଆମର ମେନ୍ ଲୋକ।
ସେମିତି।
ଆଁ? ଆସି 2ଟା ହବ ଆଉ 3 ମିନିଟ୍ ପରେ, କିନ୍ତୁ ଆମେ ଏବେ ବାହାରୁଛୁ। ସେଠି ଆମର ଡ୍ରାଇଭର ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି। ଆରେ ଗେଣ୍ଡୁଆ, ଇଏ କିଏ? ଇଏ ପୁରା ଥରୁଛି। କୁଲୁ କୁଲୁ କୁଲୁ।
2ଟା ହେଲାଣି ନା?
2ଟା ହେଲାଣି, ପହଞ୍ଚି ପାରିବୁନି। ଦେଖ, ଭିଡ଼ିଓ ଏଇଠୁ ଏଣ୍ଡ ହେଇଯିବ।
ହଁ।
ସବୁ ଆସିକି ପାରି ଭଦ୍ରକ ଟପି ସାରିଲାଣି।
ଟ୍ରେନ୍ ଭଦ୍ରକ ଆସିଗଲା,
ଆଉ
ପହଞ୍ଚିପାରିବେ ନା 2:30ରେ?
15 ମିନିଟ୍ ତୁ ଏଇନା ଲାଗିବ ପହଞ୍ଚିବାକୁ। ତୁ ପୁଣି କାର ରଖିବୁ, ରହ ମତେ ଦେଖା। କାର ପୁଣି ରଖିବୁ ଭିତରେ, ଏଠି 15 ମିନିଟ୍। ଟ୍ରେନ୍ କ'ଣ 2:30ରେ ଆସିକି ପହଞ୍ଚିବ?
ସବୁ ଶୋଇ ପଡ଼ିଥିଲା, ମୁଁ ଉଠେଇଲି ବୋଲି, ନହେଲେ ପୁଣି ଶୋଇଥାନ୍ତ ହେଲା।
ଏଇଟା ଭାଜର ମୋର ଗୋଟେ ତଣ୍ଟି ଠିଆ ହେଇଯାଉ।
ଘୁଙ୍ଗୁଡ଼ି ଜୋରେ ମାରୁଛି। 6ଟାରୁ ଶୋଇଲା, ଆସିକି 1 ହେଲା ତାକୁ।
କୁଆଡ଼େ ଯାଉଛୁ, ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି। କାର ଦେଖାଯାଉଛି ନା? ଆଉ ମୁନା ଆଉ ବାପା ଯାଇଥିବେ କେବେ, କେତେ ଶୀତରେ ଯାଇଥିବେ ବାପା? ରାତି 2ଟା। ଆଉ ଦେଖ, ଇଏ କାରରେ କାକର ପଡ଼ିଛି, ଦେଖାଯାଉନି। ରାସ୍ତାଘାଟ ଦେଖାଯାଉଛି ନା? ତତେ ଦେଖାଯାଉଛି ବାପା? ମୁଁ ଇଏ କାର କାଚରେ କାକର ପଡ଼ିଛି, ଦେଖାଯାଉନି। ଆଉ ବାପାର ମୁଁ ତାହେଲେ କାରରେ ବଇଛି, ଆମକୁ ଏତେ ଶୀତ ନାହିଁ।
ହଁ, କହ କହ, ହ୍ୟାଲୋ ଫ୍ରେଣ୍ଡ କହ। କହୁନୁ, ଦେଖିଲୁ, ଦେଖେ ବୋ, ଦେଖେ ତ ଝିଅ କହୁନି। ଦେଖେ, ହ୍ୟାଲୋ ଫ୍ରେଣ୍ଡ ଏବେ କହୁଥିଲା, ଏ ଅନ୍ କଲି, କହୁନି। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ତ ଶୀତ ଲାଗୁଛି।
ଅଠା ଟିକେ।
ଫାର୍ଷ୍ଟ ଟାଇମ୍ ବସି ମା ତା ମା ମା। ଏଇ ଗୋଟେ କହିଥାନ୍ତି, ମୁଁ କହିଲି କି ନା, ମୁଁ କିଛି କହିନି ହେଲା। ଆମର ଝିଅ କହିଲା କି ଆଉ ମୁଁ ଫାର୍ଷ୍ଟ ଟାଇମ୍ ନା ମୁଁ ସେକେଣ୍ଡ ଟାଇମ୍ ପାଇଁ ଟ୍ରେନରେ ବସିବି।
ରିଟେକ୍ କର।
ଦିଦି କହୁଛି ଆଉ ତୁ କେବେ ଯାଇଥିଲି କିଲୋ ଟ୍ରେନରେ? ଆରେ ଯା ରେ, ଏମିତି ତ ମିଛ ତୁ ଆସିଲେ ମୁଁ ଖେଳିବି।
ହସ ତ କାଇଁ ଲାଗିଲାନି।
ହ୍ୟାଲୋ, ଏଇ ବା ଆମେ ଏବେ ପହଞ୍ଚିଗଲୁ।
ବାସି ବୁଝି କିଛି।
ତମର ଯୋଉ ଅଙ୍କା ବଙ୍କା ହାଟେ, କେହି ବି ଫିଦା ହେବେନି।
ତମେ କୋଉଠି ରଖିବା? ଏଇ ରଖିଦେଇ ନା।
ଧେଡ଼ ଟୁଙ୍ଗୁରୁ।
ଏବେ ପଛ ଟିକେ ରହ ଟିକେ।
କାରୁ ସବୁ ଜିନିଷ ବାହାରିଲା। କାର ଏଇଠି ଷ୍ଟେସନରେ ରଖିଦେଇଯିବୁ, ରେଲୱେ ଷ୍ଟେସନ। କେତେ କାର ରଖିଛନ୍ତି ସକାଳ। ସ୍କୁଟି କୋଉଠି ରଖିଲ ବାପା? ସ୍କୁଟି କୋଉଠି ରଖିଲ? ଏଇଠି, ଏଇଠି ଷ୍ଟାଣ୍ଡ, ଏଇ ଷ୍ଟାଣ୍ଡରେ ରଖିଦେ ଏଇ ବାଟେ।
ଚାଲୁଛି।
ଚାଲନ୍ତୁ।
ବଢିଆ ଲାଗୁଛି ଗଡ଼ିଆ ପାଇଁ।
ଏ ଷ୍ଟାଣ୍ଡରେ କାର ରଖିଦେଇକି ଯାଆନ୍ତୁ ଷ୍ଟେସନ ପାଖକୁ।
ଖାଇବି।
ଆଣିପାରୁଛି ନା ଆଣିପାରୁଛି।
ଟୁଙ୍ଗୁରୁ କାଖ ହେଇକି ଆସୁଛି।
ଏଇ ଆମେ ଏବେ ଭିତରେ ଯାଉଛୁ, ବହୁତ ଲେଟ୍ ହେଇଗଲା। ଚଲେଇବି ଯାଉଛି, ଚାଲ।
ଟୁଙ୍ଗୁରୁ ଚାଲି ପାରୁଛି ନା? Part from 3। ବାପୁ, ଏଠି ଦୌଡ଼ିଲେ କିଛି ନାହିଁ। ଆ। ଆମର ଆଗରେ ଗଲେ। ଟ୍ରେନ୍ ଭଦ୍ରକ ପାଖରେ ଅଛି। ଏବେ କେତେ ଉଞ୍ଚାରେ ଉଠିଲୁ, ପୁଣି କେତେ ତଳକୁ ଯିବୁ ଆମେ ଯାଉଛୁ।
ଟିକେ ନମ୍ବର କେତେ କିବେ?
ସେଇଟା ଦେଖେଇଦବ ବୋର୍ଡରେ, କୋଉ କୋଉ ବଗିରା ଦେଖେଇଦବ।
ଦେଖେ ଦେଖେ ଦେଖେ, ଥଣ୍ଡା। ଇଏ ମୁଁ ନୁଚେଇ ଦଉଛି। ଗେଲ କର, ଗେଲ କର ତାକୁ। ଦେଖେ, ଗେଲ କର। ଖେଳୁଛି ବା। ସେ ଖେଳୁଛି ବା। ଏଇ ଗୋଟେ 1:30ରେ ଆଇଥାନ୍ତା ପୁଣି ଭଦ୍ରକ ପୁଣି।
2ଟା
କିଲୋ।
କେତେବେଳେ? ରାତି ପାହିଯିବ। କେତେ ଜୋରେ ଆସୁଛୁ କହିଲୁ? ଆମେ ଡେରି କରି ଆଇଥାନ୍ତୁ।
ଡେରି କଲେ ହଲଥାନ୍ତା, ମୁଁ ସେଥିପାଇଁ ଆଇ ଜୋରେ ଆଇଲି।
ଡେରି କରି ଆସିଥାନ୍ତୁ।
ମିଛ ଯେତେ ମିଛ କହୁ ତମେ।
ଏଇଟା ହେଇ ଟକା ଓଇ।
କଣ ଜାଣିନଥିଲି?
ତୁ ଜାଣିଛୁ ତ ପୁଣି ଆମକୁ।
ଆଉ ଜଲ୍ଦି ଆସିଲେ ସିନା ତାପରେ ଟିକେ ଚାଲିକି ଆସିବା ଦରକାର।
ଗାଧୋଇ ପଇଲି। ତମେ ଅଗଧା ଖାଇବନି, ତମେ ଅଗଧା ଦାନ୍ତ ବି ଖାଇବନି, ମୁଁ ଅଗଧା କଣ ଖାଇବି? ଗାଧୋଇ ଝାଳ ପଡ଼ିବ।
ଏଇ କଣ କି କଣ?
ସାଢ଼େ
ଦେଖ ଦେଖ, ତୋ ପୁଅ ଦେଖ କେମିତି ଡେଉଁଛି।
3ଟା ଟିକେ ଜାଣିକିରି ଆମକୁ କହିଛି। ବାପା, କେତେବେଳେ ପହଞ୍ଚିବୁ କହିଲୁ?
ବାପାଙ୍କର ଭାଇ ଏଇ କୋଟି ଡିଗ୍ରୀ ବାପାଙ୍କର ପାନିଆ।
ଆଁ? 3ଟା। ଆଁ?
ପୁରୀ ଯିବ।
ଖୋଲେ।
କାଟୁଛି ନା କଣ ବୋଧେ ତାକୁ?
ଆଉ ଟିକେ ଢିଲା କରିଦେ।
ଗଳି ପଡୁଛି ଟିକେ ଢିଲା କଲା।
ଏଟା ଗାଲୁଆଟା। ପାଗଳ ହେଇଗଲାଣି।
ସେଦିନ ଶୋଇଥିଲା।
ସେତେବେଳୁ କହୁଛି ଯା ବୋଲି, ଗଲୁନୁ ପୁଣି ଠିକ
ଠିଆ ଠିଆ ହେଇକିରି
ଆସିଲା ନା?
ସମ୍ବଲପୁର ଗାଡ଼ି ଟ୍ରେନ୍ ଆସିଲା। କେତେ ଡେରି ହେଲା ଜାଣିଛୁ ନା?
ଫୋନଟା ନା।
1:30ରୁ ଆସିକି 3ଟା ହେଲାଣି।
କଣ?
କେତେ ଜୋରେ ଆସୁଛୁ?
ନେ ନେ ନେ, ଫୋପାଡ଼ି ଦେ, ଯା, ତ ମା ଫୋନ ନେଇ ଫୋପାଡ଼ି ଦଉ ଯା। କାଲୁ ବାବା।
ନେ ନେ ନେ।
ଆମ ଟ୍ରେନ୍ ଆସିଗଲା, ଆମେ ଏବେ ଯାଉଛୁ। ତମ ଅନୁଭୂତି ଟିକେ ସେୟାର କରିବ, କେମିତି ତମକୁ ଲାଗୁଛି ଦିଦି? ଅନୁଭୂତି ଟିକେ ସେୟାର କରିବ?
ଆମ
ଆମେ ଯାଉଛୁ ଟ୍ରେନ୍ ଭିତରକୁ।
प्लेटफॉर्म नंबर 2 पर थोड़ी ही देर में आएगी। Your attention please. Train number
ବୋଲ, ମତେ ଡର ଲାଗିଲାଣି।
Puri Shalimar Jagannath Express will arrive shortly on
ଏଇଟା ବ୍ୟାଗଟା ନେ।
ଶୀଘ୍ର ଯା।
ଚାଲୁନୁ ତୁ। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଚାଲ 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 ରେ, ଚାଲ ରେ, ମତେ ଛାଡ଼ିଦବୁ ନହେଲେ। ଇଲୋ ବୋଲ, ମତେ ଡର ଲାଗେ। ଏଇ କବାଟଟା ଦେଇ ଦଉଛେ। ନା କି ଆସିବନି? ମୋ ପୁଅ କାଇଁ ଲୋ?
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ତୋ ପୁଅ ଠିକ ଅଛି, ମୁଁ ତାକୁ ନେଇଯିବି, ଚାଲ।
ଏଇଟା କଣ ବାଥରୁମ୍? ମୁଁ ତ କେବେ ଯାଇନି।
ମୋ ଝିଅ କୁଆଡ଼େ ଗଲା? ଚାଲ।
ଚପଲ।
ଆମେ କେଉଁଠିକି ଯାଉଛୁ ନେକ୍ସଟ ବ୍ଲଗ୍ରେ ଜାଣିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।